ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଅନୁଗୁଳ ପାଲଲହଡ଼ା ବ୍ଲକ ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ଭାଲୁକି ଗାଁ ଛକ ନିକଟରେ କାର୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଖମାର ଥାନା ତାମୁର ଗାଁର ଦୁଇ ଜଣ ଯୁବକ ଅମିତ କୁମାର ନାୟକ ଏବଂ ବିଶ୍ୱନାଥ ନାୟକ ନାମକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ତାଳଚେର ଆଡ଼ୁ ଏକ କାର୍ ଦୁଇ ବାଇକ୍ ଆରୋହୀଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅମିତ କୁମାର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ବିଶ୍ୱନାଥ ନାୟକଙ୍କୁ ଗୁରୁତର ଆହତ ଅବସ୍ଥାରେ ଅନୁଗୁଳକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଅଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖମାର ଥାନା ପୋଲିସ ଉଭୟ କାର୍ ଏବଂ ମୋଟରସାଇକେଲ ଦୁଇ ଜଣଙ୍କ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଖମାର ଡାକ୍ତରଖାନା ପରିସର ଏବଂ ତାମୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ରଘୁନନ୍ଦନ, କେତେବେଳେ ଇଏ ଘଟଣା ଘଟିଲା ଏବଂ ଯେଉଁ କାର୍ ଦୁର୍ଘଟଣା ଘଟାଇଥିବା କଥା କୁହାଯାଉଛି, ସମ୍ପୃକ୍ତ କାର୍ ଚାଳକଙ୍କୁ କିଛି ନେଇ କିଛି ତଥ୍ୟ ମିଳିପାରିଛି କି?
ହଁ ସ୍ୱସ୍ତିକା, ଗତକାଲି ପାଖାପାଖି ରାତି 9ଟାରୁ 10ଟା ଭିତରେ ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ତାମ୍ବୁର ଗାଁର ଦୁଇ ଜଣ ଯୁବକ ଅମିତ କୁମାର ନାୟକ ଏବଂ ବିଶ୍ୱନାଥ ନାୟକ ଏକ ବାଇକ୍ ଯୋଗେ ଏକ ସାମାଜିକ ଉତ୍ସବରେ ଯୋଗ ଦେଇ ଘରକୁ ଫେରୁଥିବା ବେଳେ ଖମାର ଠାରୁ ପାଖାପାଖି 7-8 କିଲୋମିଟର ଦୂର 149 ନମ୍ବର ଜାତୀୟ ରାଜପଥ ଭାଲୁକି ଗାଁ ନିକଟରେ ତାଳଚେରରୁ ଆସୁଥିବା ଏକ କାର ପଛରୁ ଧକ୍କା ଦେଇଥିଲା। କାର ଏତେ ଦ୍ରୁତଗତି ଥିଲା ଯେ କାର ଧକ୍କାରେ ଜଣେ ବାଇକ୍ ଆରୋହୀ ଅମିତ କୁମାର ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ସେ ଯୁବକର, ଏବଂ ବିଶ୍ୱନାଥକୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାକୁ ପଠାଯାଉଥିଲା ଚିକିତ୍ସା ପାଇଁ, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଗାଡ଼ିକୁ ଖମାର ପୋଲିସ ଜବତ କରିଛି। ଯେଉଁ କାର ଧକ୍କା ଦେଇଛି ସେ ପାଲଲହଡ଼ା ଟାଉନର ଏକ ମାଲିକର ଗାଡ଼ି ବୋଲି ଏବେ ଜଣାପଡ଼ିଛି। ଚାଳକକୁ ଖମାର ଥାନା ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି ଏବଂ ଦୁଇ ଶବକୁ ମଧ୍ୟ ଜବତ କରିଛି। ଦୁଇ ଯୁବକ ହେଲେ ଖମାର ଥାନା ପାଲଲହଡ଼ା ବ୍ଲକ ତାମ୍ବୁର ଗାଁର ବିଶ୍ୱନାଥ ନାୟକ ଏବଂ ଅମିତ କୁମାର ନାୟକ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଖମାର ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଅନୁଗୁଳ ପାଲଲହଡ଼ା ବ୍ଲକ ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ଭାଲୁକି ଗାଁ ଛକ ନିକଟରେ କାର୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଖମାର ଥାନା ତାମୁର ଗାଁର ଦୁଇ ଜଣ ଯୁବକ ଅମିତ କୁମାର ନାୟକ ଏବଂ ବିଶ୍ୱନାଥ ନାୟକ ନାମକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ତାଳଚେର ଆଡ଼ୁ ଏକ କାର୍ ଦୁଇ ବାଇକ୍ ଆରୋହୀଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅମିତ କୁମାର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ବିଶ୍ୱନାଥ ନାୟକଙ୍କୁ ଗୁରୁତର ଆହତ ଅବସ୍ଥାରେ ଅନୁଗୁଳକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଅଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖମାର ଥାନା ପୋଲିସ ଉଭୟ କାର୍ ଏବଂ ମୋଟରସାଇକେଲ ଦୁଇ ଜଣଙ୍କ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଖମାର ଡାକ୍ତରଖାନା ପରିସର ଏବଂ ତାମୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।